କଟକରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଝଲକ। ଓଡ଼ିଆ ଚଳଚ୍ଚିତ୍ର ଓ ନାଟକର ଗାରିମା ବୃଦ୍ଧି ପାଇଁ ଉଦ୍ୟମ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଭେନ୍ ପିଲାରରେ ପରିବେଷିତ ହୋଇଛି ସୁନ୍ଦର ସୁନ୍ଦର ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ଗୀତ ଓ ଏହା ଉପରେ ଆଧାରିତ ନୃତ୍ୟ। ଦୁଇଦିନିଆ ଓଡ଼ିଆ ନାଟକ ଓ ଚଳଚ୍ଚିତ୍ର ମହୋତ୍ସବର ଦ୍ୱିତୀୟ ଦିନରେ କଳାକାରମାନେ 1936 ମସିହାରୁ 1975 ମଧ୍ୟରେ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମର ଲୋକପ୍ରିୟ ଗୀତଗୁଡ଼ିକୁ ବାଛି ନୃତ୍ୟଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ଚଳଚ୍ଚିତ୍ରରେ ଓଡ଼ିଶା ଭାଷା, ଚଳଣି ଓ ସଂସ୍କୃତିର ଝଲକକୁ ଅତି ନିଖୁଣ ଭାବେ ଦେଖାଇବାକୁ ଚେଷ୍ଟା କରିଥିଲେ ଶିଳ୍ପୀ।
ସେଇ ଓଡ଼ିଆ ନାଟକ, ସେଇ ଓଡ଼ିଆ କାହାଣୀକୁ ନେଇକି ଯେମିତିଆ ନାଟକ ତିଆରି ହେଇଥିଲା, ସେମିତିଆ ସିନେମା ମଧ୍ୟ ତିଆରି ହେଇଛି। ଆଜି ସେଇ କଥାକୁ ଏଠି ଯେଉଁ ପରପିଢ଼ିଙ୍କ ଆଗରେ ସାମ୍ନାରେ ଥୋଇବାର ଗୋଟେ ପ୍ରୟାସ ଆମେ କରିଛୁ। ଦେଖନ୍ତୁ, ଆପଣମାନେ ଦେଖିଲେ ଗୋଟେ ନୃତ୍ୟାଭିନୟ, ଯେଉଁଥିରେ କି ଆମେ 1936 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଗୋଟେ କାଳ କରିଛୁ, ଯେଉଁଥିରେ କି ସେତେବେଳର ଚର୍ଚ୍ଚିତ ଗୀତକୁ ଆଣି ସ୍ଥାନିତ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ 90 ମସିହାରୁ ଏ ଯାବତ୍ ଆଜି ପର୍ଯ୍ୟନ୍ତ ଯେତିକି ସିନେମା ହେଇଛି।
ଓଡ଼ିଶାର ପ୍ରାଣର ଗୋଟେ ସ୍ପନ୍ଦନ ଅଛି, ତାକୁ ଅନୁଭବ କରୁଛି। ମୁଁ ବି ଏଇଠି ଶ୍ରେଷ୍ଠ ଅଭିନେତା ହେଇଥିଲି ଏଇ କଲେଜରେ 66 ମସିହାରେ। ତେଣୁ ମୋ ନାଟକରେ ମଧ୍ୟ ଟିକେ ମୋ ଶ୍ରଦ୍ଧା ଅଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କେବଳ ନୃତ୍ୟ ନୁହେଁ, ବରଂ ଜଣାଶୁଣା କଣ୍ଠଶିଳ୍ପୀଙ୍କୁ ନେଇ ପରିବେଷଣ କରାଯାଇଥିଲା ସୁନ୍ଦର ସୁନ୍ଦର ଗୀତ। ଯାଯାବର ହେଉ ବା ଅପରାଜିତା, ଅଭିମାନ ହେଉ ବା ଅମଡ଼ା ବାଟ, ମା ହେଉ ବା ରକ୍ତ ଗୋଲାପ, ସବୁକୁ ଏକାଠି କରି ଓଡ଼ିଆ ଫିଲ୍ମର ଋଦ୍ଧିମନ୍ତ ଇତିହାସକୁ ରୋମନ୍ଥନ କରିଥିଲେ ଗାୟକ ଗାୟିକା। ଏହାସହ ରୂପେଲି ପରଦାରେ ପରିବେଷଣ ହୋଇଥିଲା ପୁରୁଣା ଓଡ଼ିଆ ଚଳଚ୍ଚିତ୍ର।
ଓଡ଼ିଆ ସିନେମାକୁ ଓଡ଼ିଆ ସାହିତ୍ୟର ବହୁତ ଅବଦାନ ରହିଛି। ଅନେକ ଉପନ୍ୟାସ, ଗଳ୍ପ ଓଡ଼ିଆ ସିନେମାରେ ରୂପାନ୍ତରିତ ହେଇଛି, ଯାହାଫଳରେ ଆଦୃତି ଲାଭ କରିଛି ସେଗୁଡ଼ାକ। ତେଣୁକରି ସିନେମା ଆଉ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମେ ଭାଷାକୁ ମନେ ପକାଉଛୁ, ସେତେବେଳେ ସାହିତ୍ୟକୁ ମନେ ପକାଉଛୁ, ସେତେବେଳେ ସିନେମାକୁ ମଧ୍ୟ ମନେ ପକାଇବାର ଅବସର ଆସିଛି। ସେଇଥିପାଇଁ ଏ ପ୍ରକାର ଆୟୋଜନ କରାଯାଉଛି।
ପୁରୁଣା ଚଳଚ୍ଚିତ୍ର ବି ଗୋଟେ ମାଧ୍ୟମ, ଯେଉଁଟାକି ଆମ ଓଡ଼ିଶା ଭାଷାକୁ ଆଉ ଓଡ଼ିଆ ସିନେମାକୁ ଆଗକୁ ବଢ଼ାଇବା ପାଇଁ। ଦିନକୁ ଦିନକୁ ହେଲା ଆମର କଲଚର ପଛେଇ ପଛେଇ ଯାଉଥିଲା, ବଟ୍ ଆଜିଠାରୁ ଆଉ ଆଗକୁ ନେକ୍ସଟ ପିଢ଼ି ଯେଉଁମାନେ ବି ଦେଖିବେ କି ଆମ ଓଡ଼ିଆ ଭାଷା, ଆମ କଲଚର ସବୁବେଳେ ଆଗକୁ ରହିବ ଆଉ ରହିଥିବ।
ଏଭଳି ପ୍ରୟାସ ଜାରି ରହିଲେ ନିଶ୍ଚିତ ଭାବରେ ଆମର ପୁରୁଣା ଐତିହ୍ୟ, ପୁରୁଣା ଚଳଚ୍ଚିତ୍ର ସମ୍ବନ୍ଧରେ ଲୋକ ଜାଣିଲା ପରେ ଯେ ଆମେ ସଫଳତା ବା ସ୍ୱର୍ଣ୍ଣିମ ଯୁଗ କେତେବେଳେ ଥିଲା, କ'ଣ ପାଇଁ ହେଇଥିଲା, ତାର ପୁନରାବୃତ୍ତି ଘଟିପାରେ।
ଏଭଳି କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ଓଡ଼ିଆ ନାଟକ ଓ ଚଳଚ୍ଚିତ୍ରକୁ ସଠିକ୍ ମାର୍ଗଦର୍ଶନ କରିବ ବୋଲି ଆଶା କରିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, ଭାଷାବିତ୍ ଓ ଚଳଚ୍ଚିତ୍ରପ୍ରେମୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।